ବୁଲି ନେଇ ଆସିଲୁ। ଫାଷ୍ଟ ଟାଇମ୍ର ମଜା ଯେତିକି ନା, ଏକଦମ ଲାଷ୍ଟ ବଗି ନେଉଛି ସେ। ଏକଦମ ଲାଷ୍ଟରେ ପ୍ଲାଟଫର୍ମ ଆଉ କହିହେବନି, ଏତେ ଦୂର ଅଛି। ସମୀର ଖାଇବା ଆଣିବା ପାଇଁ ଯାଇଛନ୍ତି, ହଇରାଣ ହେଇଯିବେ ପାପ।
ହାଇ ଏଭ୍ରିୱାନ୍, ଫାଇନାଲି ଆମ ଟ୍ରିପ୍ ସରିଲା। ଆଜି ଆମେ କୋଲକାତାରୁ ଓଡ଼ିଶା ରିଟର୍ଣ୍ଣ ହେଉଛୁ ସମଲେଶ୍ୱରୀ ଏକ୍ସପ୍ରେସରେ। ଟ୍ରିପ୍ ସରିବା ଦୁଃଖ ଯେତେ, ଘରକୁ ଫେରିବା ଖୁସି ବି ସେତେ ଲାଗୁଥାଏ।
କ'ଣ ଅଛି ମିଲ୍ରେ?
ମିଲ୍ ଚିକେନ୍ ସାଧା ମିଲ୍ ଚାରିଟା। ଯେମିତି ଅର୍ଡ଼ର ଦେଇଥିଲୁ ସେମିତି ଆଣିଛି ସ୍ୱିଗି ବାଲା, ଆଉ କ'ଣ।
ସ୍ୱିଗି ଡେଲିଭରି ବୟ ନାଇଁ? ଭଲ ଅଛି।
ପେମେଣ୍ଟ କରିଦିଅନ୍ତୁ ମ୍ୟାଡ଼ାମ୍।
କେତେ?
140।
140।
ଗୋଟେ ଗୋଟେ ମିଲ୍।
ଭୋକ ଲାଗିଲାଣି ଆଉ ସବୁ ଜରି ଖୋଲି ଖୋଲି ହାଲିଆ ହେଇଯାଉଛି।
ଖୋଲୁନି ବୋଲେ।
ସାନବି ତାର ଭଲ ଖାଇ ଚାଲିଛି। କିଏ କିଏ ଫାଷ୍ଟ ହବ? ଜଲ୍ଦି ଖୋଲ ଖୋଲ ଖୋଲ।
ପ୍ଲାଟଫର୍ମ ଷ୍ଟାର୍ଟିଂରୁ ମିଲ୍ ନେଇ ଆସିବାକୁ ପଡ଼ିଲା। ଫାଷ୍ଟ ଆଇରେ ଜର୍ଣ୍ଣି କରିବାରୁ ଷ୍ଟାର୍ଟିଂରୁ ଏଇ ପ୍ରୋବ୍ଲେମ୍ ହେଉଛି। ଲାଷ୍ଟରେ ଥାଉଛି ବଗି, ପ୍ଲାଟଫର୍ମରୁ କିଛି ଆଣିବାକୁ ଇଚ୍ଛା ହେଲେ ବି ଦୂର ପଡ଼ୁଛି।
ହେଇ ଗେଲୁ, ସବୁଠି ବସି ପଡ଼ିଲ ନାଇଁ କି? ଅଟୋ, ଟ୍ରେନ୍, ଫ୍ଲାଇଟ୍, କେତେ ପ୍ରକାର କାର୍, ଟ୍ୟାକ୍ସି ଫ୍ୟାକ୍ସି ସବୁଠି ବସି ପଡ଼ିଲା। ଆଉ କୁଆଡ଼େ କୁଆଡ଼େ ବୁଲିଲା?
ଆମର ଯାଇଥିଲା କ'ଣ ସିକିମ୍, ସିକିମ୍ରୁ ଦାର୍ଜିଲିଂ, ଦାର୍ଜିଲିଂରୁ କୋଲକାତା। ମାନେ ବହୁତ ସପୋର୍ଟ ବି କଲା ଝିଅ, କାନ୍ଦ ନାହିଁ, କୁନ୍ଦି ନାହିଁ, କିଛି ନାହିଁ, ବହୁତ ବଢ଼ିଆ ସୁନା ଝିଅଟା ଆମର।
ନେପାଳ ଯାଇଥିଲା।
ନେପାଳ ବି ଯାଇଥିଲା। ମେନ୍ ହେଉଛି ସେ ଆବ୍ରୋଡ଼ ଯାଇଥିଲା। ସେ ମାନେ ତାକୁ ଧରିକି ଆମେ ଆବ୍ରୋଡ଼ ପଳେଇଥିଲୁ। ଆମେ ଫାର୍ଷ୍ଟ ଟାଇମ୍ ଆବ୍ରୋଡ଼, ସେ ବି ଫାର୍ଷ୍ଟ ଟାଇମ୍ ଆବ୍ରୋଡ଼, ମାନେ Nepal without passport and visa.
ନେପାଳର Ilam district.
Without birth certificate also.
Without name.
ନା ବି ଫିକ୍ସ ହେଇନି ତାର।
ନେମ୍ ପ୍ରୁଫ୍ ନାହିଁ କିଛି।
ନା ନାହିଁ, ଆଇଡି ପ୍ରୁଫ୍ ନାହିଁ, କିଛି ନାହିଁ, ବୁଲିକି ପଳେଇ ଆସିଲୁ ନାଇଁ?
କିନ୍ତୁ ଯେଉଁମାନେ ବି ଯିବେ ସେଟା କହିଦେବ ବଢ଼ିଆ ଜିନିଷ କି ଯଦି କିଛି ଆଇଡି ପ୍ରୁଫ୍ ନାହିଁ ଛୋଟ ଛୁଆର 6 ମନ୍ଥ ଭିତରେ, ତାହେଲେ ଆମର ଜନନୀ କାର୍ଡ଼ ନା କି କାର୍ଡ଼ ସେଟା, ମମତା କାର୍ଡ଼।
ମମତା କାର୍ଡ।
ମମତା କାର୍ଡ ନେଇକି।
ମମତା କାର୍ଡ଼ରେ ଦେଖେଇକି ଆରାମସେ ବୁଲିପାରିବ। ମେନ୍ ହେଉଛି ଆମର ଫ୍ଲାଇଟ୍ରେ ଚେକ୍ କରନ୍ତି ଆଇଡି, ସେଇଟା ଦରକାର। 6ଟା କି 7ଟା କି ଏମିତି କେତେଟା ଦେବ, ସେଟାକୁ ନେଇଯିବ 50-60 ଟଙ୍କା ନେଇଯିବ।
ସେଟା କେତେ ନିଏ?
180 ଟଙ୍କା।
ଅଧା କେଜି।
ନାଇଁ।
180 ଟଙ୍କା ଏତିକି।
ଅଧା କେଜି।
600 ଗ୍ରାମ ଅଛି। ମାନେ ଏଇଠି ଟିକେ ଯାହାହେଲେ ବି କୋଲକାତା ଭଲ ମିଳେ ଜିନିଷ।
ସକାଳ ହେଇଯାଇଛି, ମମି ଆଉ ଝିଅ ରେଡ଼ି ହେଇଯାଇଛନ୍ତି, ଆଉ ବାକି ସବୁ ଶୋଇଥିଲୁ।
ମମି ଟ୍ରେନରେ ସକାଳୁ ସକାଳୁ ନିଜ ନିତ୍ୟକର୍ମ ସାରିଦେଲେ, ଏବେ ଛୁଆକୁ ବି ରେଡ଼ି କରିଦେଲେଣି। ମୁଁ ଯାଇ ଫ୍ରେଶ୍ ହେବି ଆଉ ବେବିର ଆଉ ଆମର ଖାଇବା ବ୍ୟବସ୍ଥା କରିବି।
ଆମେ ସବୁ ଲିଚି ଖାଉଛୁ। ଆଉ ସାନବି ଖାଇବୁ? ହାତ ଖାଇବୁ? ସମ୍ବଲପୁର ଜଷ୍ଟ କ୍ରସ୍ କଲୁ, ବ୍ରେକଫାଷ୍ଟ ସରିଗଲା, ବାହାର ବରା ସିଙ୍ଗଡ଼ା ଖାଇଦେଲୁ ଆଉ ଏବେ ସକାଳୁ ଟିକେ ଫ୍ରୁଟ୍ ଖାଉଛୁ। ଗାଧୁଆ ସରିଲା। ଫାର୍ଷ୍ଟ ଟାଇମ୍ ଟ୍ରେନରେ ଗାଧେଇଲ ବୋଧେ?
ଗାଧୋଇବା ସୁବିଧା ଦେଇଛି ଆଉ।
ହଁ।
ଗାଧୋଇବା ପାଇଁ ସୁବିଧା ଦେଇଛି ନା।
ବାଥରୁମ୍।
ଗାଧୋଇବା ପାଇଁ ସ୍ପେଶାଲ ବାଥରୁମ ଦେଇଛି।
ଏଇ ଓଦାରେ ଛୁଅନି। ଟାଇମ୍ 12:30। ଏବେ ଆମେ ତିତଲାଗଡ଼ ପହଞ୍ଚିଲୁ। ତିତଲାଗଡ଼ର ତାତଲା ପାଣିରେ ସମୀର ଗାଧେଇକି ଆସିଲେ।
ବେଙ୍ଗଲୁରୁ, ବେଙ୍ଗଲୁରୁ।
ମାଛ ଆଉ ଚିକେନ୍ ଆସିଛି ଟ୍ରେନରେ ଖାଇବା ପାଇଁ। ଆମ ଡେଲିଭରି ବୟ ସର୍ଭ କରୁଛନ୍ତି
Okay.
JK ପେପରରେ।
Chicken, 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 chicken.
ଛୁଆ ଖାଇକି ଶୋଇଛି ଆରାମରେ। ନିଦ ଏବେ ଭାଙ୍ଗିଲା।
ଏଇଠି ଅଛି, ଦେଖାଯାଉନି ତୋତେ?
ଦେଖାଯାଉନି ପାନ ଭାଙ୍ଗୁଛନ୍ତି କେମିତି।
ଦେଖାଯାଉନି ମାମା, ଦେଖାଯାଉନି ତୋତେ?
ଆଇ ଗୁଲୁ ମାମା ଦେଖେ। ମାମା ଡାକୁଛି।
ଚାଲୁଥିବା ଟ୍ରେନରେ କେମିତି ପାନ ବନ୍ଧା ହଉଛି ଦେଖନ୍ତୁ। ତ ପାନରେ କଣ କଣ ପଡିଲା ଏବେ?
ଚୂନ ପଡିଲା।
ତାପରେ କଣ ପଡିବ?
ତାପରେ ଖଇର ପଡିବ।
ଏଇଟା ଖଇର ନାଇଁ?
ଖଇର ପଡିଲା।
ଏଇଟା କଣ?
ଗୁଆ, ସୁପାରି।
ଗୁଆ ଆଉ ନାହିଁ ଯେ, ଗୁଆରେ ଖାଲି ଉଡ଼ି ଯାଏ।
ବୁଝି ମା।
ସୁପାରି, ସୁପାରି, ହଁ ପରା।
ଆରେ।
ଏଇଟା କଣ?
ତାପରେ ପଡିବ, ଏଇଟା ତ ନାଇଁ, ସରିଗଲା। ଏଇଟା ହଉଛି ଶିବା ଶିବଦାତା।
ଶିବଦାତା।
ଏଇ ଭିଡ଼ିଓଟି ମଜାକ ମସ୍ତି ପାଇଁ ବନେଇଛୁ। ଆମେ କୌଣସି ପ୍ରକାର ପାନ ଖାଇବା ପାଇଁ ପ୍ରୋତ୍ସାହନ ଦେଉନୁ।
ନାଇଁ, ଘରେ ଖାଇବାଟା ଟିକେ ଟିକେ ଖାଇବା ନା।
ଏମିତି ଫୋଲ୍ଡ ହେଇଯାଉଛି।
ଇଣ୍ଡିଆ ହେଇଯାଉଛି।
ରାୟଗଡ଼ା ପହଞ୍ଚିଲା, ସରିଗଲା ବୋଲି କହିଦେ।
ରାୟଗଡ଼ା ପହଞ୍ଚିଲା।
ରେଡି କର ରେ। ପାନ ରେଡି କର, ପାନ ରେଡି କର, ପାନ ରେଡି କର।
ପୁଅ ଖାଇଦେବା ଟିକେ। ଖାଇଦିଅ ଖାଇଦିଅ।
ମୁଁ ଖାଇନି, ମୁଁ ଖାଇନି, ମୁଁ ଖାଇନି।
ହଁ ଗୁଲୁ ମାମା।
ଏଇ ଏଇ, ତତେ ସବୁ ଦରକାର।
ପିଲା ଆଁ କରୁଛି ଦେଖ।
ଖାଇବାଟା ଆଉ।
ତାପରେ
ନାଇଁ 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 ନାଇଁ।
ଛି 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 ମାମା।
ନା।
ଚିପିଦବ ଚିପିଦବ।
ଦେଖୁଛି କଣ କରୁଛି।
ଜେଜେବାପାର ପାନ, ଜେଜେବାପାର ପାନ।
ଅଛି କି ଆଉ? ହଁ, ଏଇଟା ଶିଖିଥିଲା ନା। ହଁ, ଭୁଲି ଯାଇଛି ମୁଁ ଧରିଛି ବୋଲି। ଭୁଲରି ଭୁଲି ତ ଯାଉଛି ଧରିଛି ବୋଲି।
ଗଲା।
କି ଆଶ୍ଚର୍ଯ୍ୟ।
ଟ୍ରେନରେ ଯାଉଛୁ ଆଉ ବସି ବସିକି ଏଠି ପୁରା ରିଲାଏନ୍ସ ମାର୍ଟ ପଳେଇ ଆସିଛି। Ice cream, cold drinks, chips. ଗଲାବେଳେ ଆମ୍ବ ତଳରେ ଟ୍ରିଟ୍ ମିଳିଗଲା। ଆଉ ଏବେ ଡାଡିଙ୍କର ଆଉ ଜଣେ ସାଙ୍ଗ ଦେଇଦେଲେ। କିଏ ଡାଡି ତାଙ୍କେ?
ମୋ ସାଙ୍ଗ ପୂର୍ଣ୍ଣଚନ୍ଦ୍ର ଦଳି ସଇଁତଳା ଷ୍ଟେସନରେ ଆମକୁ ଅପେକ୍ଷା କରିଥିଲେ, ଏସବୁ ଜିନିଷ ଆମ ପାଇଁ ଆଣିଥିଲେ।
ବହୁତ ବଢିଆ।
ମୁଁ ଏବେ ଆଣି ପ୍ୟାକିଂ କରିବି।
ହଉ କର, ଆଉ ଗୋଟେ ବ୍ୟାଗ୍ ବଢିଗଲା ଆଉ।
9ଟା ହେଇଗଲା, 10ଟା ହେଇଗଲା।
କରିଦିଅ।
ଆମେ ବୁଲା ସାରିକି ଗାଧା ପାଧା ହେଇକି ଏବେ ଗଡ଼ିଛୁ ଆସିବୁ। ଘର କାମ ସବୁ ସରିଲା ଆଉ ସାନିର ଖେଳ ଚାଲିଛି।
ଟ୍ରେନ୍ ଜର୍ଣ୍ଣି ସ୍ପେଶିଆଲି ସାନଭି ପାଇଁ ବହୁତ ଆରାମ ଥିଲା। ତାକୁ ଦୋଳି ଭଳି ଫିଲ୍ ଆସୁଥିଲା। ସେ ଆରାମସେ ଖାନା ପିନା ସୋନା ସବୁ କମ୍ପ୍ଲିଟ୍ କରିଥିଲା।
ଇଭିନିଂରେ କେକ୍ ଆଉ ଡାଳିମ୍ବ ରସ ସହିତ ଆମେ ରାୟଗଡ଼ାର ସ୍ନାକ୍ସ ଆରମ୍ଭ କରୁଛୁ।
ଖୋଲି ଜଣା ନାହିଁ, ମତେ ପିଅ କିଛି।
ଖୋଲି ଜଣା ନାହିଁ ତ ଆଉ।
ଟିକେ ରହ, ଟିକେ ରହ।
କ'ଣ କରୁଛ?
ଖୋଲୁଛି।
ଦିଅ, ଢାଳି ଦଉନ ଟିକେ ଆମ ପାଇଁ, ସର୍ଭ କରିଦିଅ ଆମକୁ।
ତା ସହିତ ଦେଇକି ଚାଖଣା ଟିକେ ଖାଇଲେ ମସ୍ତ ହେବ।
ତତେ ଦଉନାହାନ୍ତି ନା କିଏ ବି? ଚିୟର୍ସ।
ଏତେ ସବୁ ଜର୍ଣ୍ଣି ପ୍ଲାନିଂ ଆଉ ହଡ଼ବଡ଼ିରେ ଘରେ ଆସି ଦେଖିଲା ବେଳେ କାର୍ ଷ୍ଟାର୍ଟ ହେଉନଥିଲା। କିଛି ଗୋଟେ ସୁଇଚ୍ଟା ଅନ୍ ରହିଯାଇଥିଲା। ନେକ୍ସଟ ମର୍ଣ୍ଣିଂ ମେକାନିକ୍ ଆସି ବ୍ୟାଟେରୀ ଚାର୍ଜ କଲେ। ଗାଡ଼ି ଠିକ୍ ହେବାରେ ଟାଇମ୍ ଲାଗିବ। ବାଇ ବାଇ। ଟ୍ରିପ୍ ତ ସରିଲା, ହେଲେ ଭ୍ଲଗ୍ କଣ୍ଟିନ୍ୟୁ ରହିବ, ପ୍ଲିଜ୍ ଦେଖୁଥିବେ।